ଆମେ ନେଇ 3ଟାରୁ ଉଠିଲୁ ଗାଡ଼ି ମିଳିବ ବୋଲି। ଗାଡ଼ି ଏତେ ପୁରା ଭିଡ଼ ଯେ ବସି ହେଲାନି ଜମା, ଓହ୍ଲି ପଡ଼ିଲୁ।
ଏ ଗାଡ଼ିଟାରେ ଲୋକ ପୁରା ଗଦା ହେଇକି ଅଛନ୍ତି, ଠିଆ ହେଇକି ହେଲେ
ପଛରେ ଆଉ ଗୋଟେ ଗାଡ଼ି ଆସୁଛି, ତାହିଁରେ ଯୋଗୁଁ ଓହ୍ଲି ପଡ଼ିଲୁ। ଏଇଟା ଆଉ ବସି ହେଲାନି ଜମା ଆଉ ସେ ଗାଡ଼ିରେ। ସେଠୁ ଏଇଟା ଆଉ ଥରେ କେତେବେଳେ ବସ୍ ଲାଗିବ, ତାପରେ ପୁଣି ବାହାରିବୁ। ଖୁସି ମା ଫାର୍ଷ୍ଟ ଟାଇମ୍ ବସ୍ରେ ଏମିତି ବସିଲେ, ଭଲ ଲାଗିଲା ବସିକି। ବସିଲୁ ନାହିଁ ତ ଠିଆ ହେଲୁ। ସେ ଯେଉଁ ଟ୍ରନ୍ଟା ବୁଲୁନଥିଲା ଖୁସି, ମୁଁ ବାହାର ପଟୁ ପୁରା ଟାଣି ହେଇକି ରହୁଥିଲି।
ହେପି ଧରିଥିଲା ବୋଲି ମୁଁ ଥିଲି, ନହେଲେ ଆଇ ଉପରେ ପଡ଼ି ପଡ଼ିଯାଇଥାନ୍ତା।
ଏବେ ଟିକେ ଖାଲି ହେଲା, ଦେଖିଲୁ କେତେ ଜଣ ଅଛନ୍ତି।
ବସ୍ ଗଲା।
ସେ ପିଲାଟା କ'ଣ ଡେଉଁଛି ନା ସେମିତି?
ଏକ୍ସରସାଇଜ କରୁଛି।
ନା, କି ଏକ୍ସରସାଇଜ କରିବ? ଗାଡ଼ି ଆହୁରି ଆସିବ।
ସକାଳ।
ତ ବସ୍ ପଳେଇ ଆସିଛି, ଆମେ ବସି ପଡ଼ୁଛୁ। 6ଟା ହେଇଗଲାଣି, ବାହାର ପଟ ସିଟ୍।
ଆମେ ଜଗୁ ଜଗୁ ସକାଳେ।
ବସ୍କୁ ଆଉ 2 ଘଣ୍ଟା ଜଗିବାକୁ ପଡ଼ିଲା।
2.5 ଘଣ୍ଟା, 2 ଘଣ୍ଟା ଏବେ ସେତେବେଳେ କରାହେଇଛି।
ସେତେବେଳେ ବି କରାହେଇଛି। ଯୋଉ ସିଟ୍ର ତଳଟା ନାଇଁ କି? ହଁ। ଛାଡ଼ିଲା ଗାଡ଼ି। ତ ଆସି ଏବେ ପହଞ୍ଚି ସାରିଛୁ। ଏବେ ଟାଇମ୍ ଲେଟ୍ ହେଇଗଲାଣି, ଭୋକ ବି ପ୍ରବଳ ଲାଗିଲାଣି। ତ ବାବୁ କହିଲେ ଯା କ'ଣ ଟିଫିନ୍ ଟିକେ ଆଣୁ। ତ ଟିଫିନ୍ ଟିକେ ଧରିକି ପଳେଇ ଆସିଛି ଖାଇବା ପାଇଁ। ଦଉଛି ଦଉଛି। ତ ଯିବା ଖାଇଦେବା, ତାପରେ ଘର କାମରେ ଲାଗିବ। କେତେ ଯାଏ ଅଣା ହେଇଛି ସଫା କରିବା ପାଇଁ, ମଇଳା ହେଇକି ସବୁ ପଡ଼ିଛି। ମୁଁ ସେଠି କିଛି ଧୁଆ ଧୁଇ କରୁନଥିଲି। କ'ଣ ଆଣିଲୁ ବାବା?
ଯୋଉଟା କହିଲୁ।
ଉପମା ତରକାରୀ ନା ବରା? କ'ଣ ଆଣିଛି ଖୋଲିଲେ ହିଁ ଜଣା ପଡ଼େ। ଉପମା ତରକାରୀ ଆଣିଛି ହେରି। ତ ଯିବା ଖାଇ।
ଉପମା ତରକାରୀ କୁଆଡୁ ଆଣିଥିଲୁ?
ବରା ଆଣିଛୁ, ଗରମ ଗରମ ଅଛି, ଖାଇଦେବା। ଖାଇ ଦେଇକିରି କ'ଣ ହେଲା ନା, ଗାଡ଼ି ହେଉଛି ସେଇଠୁ ବାହାରୁଛି ଗୋଟେ ଗାଡ଼ି ସକାଳ ଟାଇମ୍ର, ତାକୁ ଯାଇ ଛାଡ଼ିଦେବେ ବୋଲେ ଆଉ ଆସିପାରୁନୁ। ତ ହଠାତ୍ କିନା ଆସିକିରି ଆସୁ ଆସୁ ହିଁ ଗାଡ଼ି ଛାଡ଼ିଦେଲାଣି 5ଟା। ଘରୁ ବାହାରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲୁ। 2ଟାରୁ ଉଠିଲୁ ବାପୁ। 2ଟାରୁ ଉଠିଲା ପରେ ବି ଟାଇମ୍ ହେଲାନି, ତ କ'ଣ କରିବୁ?
ବୋଲେ ସମସ୍ତେ ଲେଟ୍ କଲେ, ଆଉ କଣ କରିବା?
ଜଣେ ସମସ୍ତେ ଜଣେ ଜଣେ ବାହାରିଲା ବେଳୁ ଲେଟ୍ ହେଇଗଲା। ଗାଧୁଆ ପାଧୁଆ କରି 5ଟା ବାଜିଗଲା। 5ଟା ବେଳୁ ସେ ଗାଡ଼ି ଏଠୁ ଆସିକି ଚଢ଼ିଲୁ। ଚଢ଼ିଲା ବେଳୁ ହେଲେ ତଳ ସିଟ୍ ନାହିଁ, ସେ ପର୍ଯ୍ୟନ୍ତ ପେକ୍ ହେଇଗଲାଣି ଲୋକ। ଜମା ଚଢ଼ିକିରି ଉପରକୁ ଚଢ଼ି ବି ପାରିଲୁନୁ। ସେଇଠୁ କେମିତି କଷ୍ଟମଷ୍ଟେ ଯେଉଁଟେ ବସ୍ ମିଳୁଛି ସେ ପର୍ଯ୍ୟନ୍ତ ପଳେଇ ଆସିଲୁ। ସେଇଠୁ ଆସିକି ଦେଖିଲେ ଆମେ ବସିଛୁ। ବସିଲା ପରେ ଘଣ୍ଟାଟେ ପରେ ଯାଇକିରି ଆଉ ଗୋଟେ ବସ୍ ଆସିଲା। ସେଇଠୁ ଆସିଲା ପରେ ସେଇଠୁ ବସ୍ରେ ଚଢ଼ିକି ଆସି ଏଠି ପହଞ୍ଚିଲୁ। ଟିକେ ଲେଟ୍ ହେଇଗଲାଣି। ତ କିଛି କରିନି, ଘରେ ପୁରା ପିନ୍ଧେଇ ପଡ଼ିଛି। ଯୋଗୁଁ ଟିଫିନ୍ ଟିକେ କରିଦେବି, ଧରି ପଳେଇ ଆସିଛି। ଟିଫିନ୍ କଲା ପରେ ଯାଇ କାମରେ ଲାଗିବି। 2ଟାରୁ ଉଠି ପଡ଼ିଲିଣି। ତାପରେ ଏତେ ଦିନ ହେଲାଣି ନାମ ଯଜ୍ଞ ଲାଗି ନିଦ ବି ଭଲ ହେଉନଥିଲା ଗଳିରେ। ତ ଖାଇଦେଉ, ଖାଇ ଦେଇକିରି ସଫାସଫି ତ ଆଜି କରିପାରିବିନି, ହାଲିଆ ଲାଗୁଛି ପ୍ରବଳ। ଖାଇ ଦେଇକିରି ପରେ କାମରେ ଲାଗିବ। ତ ସବୁ ଆଣିକି ବାଢ଼ି ସାରିଲିଣି, ଯିବା ଖାଇଦେବା। ହଉ, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ଭଲ ଲାଗିବନି ଖାଇବାକୁ।
ବରା ମୁଁ ଦିଟା ଆଣିଛି, ଗୋଟେ
ଗୋଟେ।
ତମେ ମମି କହିଲା କରିଦିଆ।
ଖାଇଦେ।
କହିଲି ପୁରୀ ଉପମା।
ହଉରେ, ଖାଇଦେ। ତୋତେ ବରା ଟିକେ ଇଚ୍ଛା ବୋଲି ମୁଁ କହିଦେଇଥିଲି ବରା ଆଣିଦବୁ ବୋଲି।
ଯା, ବରା ଖାଇଦେ। ନା, ମୁଁ ବରା ଖାଇବ, ତୁ ପୁରୀ ଉପମା।
ହଁ, ଦେଇଦେ। ହଁ, ଧର।
ଏଇଟା।
ମତେ ଏଇଟା ଦେଇଦେ, ମତେ ଦେଇଦେ।
ମୁଁ ଖାଇଦଉଛି।
ହେଇଗଲା ରେ ବା। ତ ବାବୁ ଆଣିଛି ଖଟା, ଚଟଣି, ତରକାରୀ।
ମାଗିଲେ ମିଳିଯିବ।
ତ ମୁଁ ଗଛ ବି ଆଣିଛି, ଗଛ ବି ଲଗେଇନି। ଗୋଟେ ପଣସ ଆଣିଛି।
ମମି ତ ସେଟା।
ଯିବା ଖାଇବା ଗରମ ଗରମ ବରା ତରକାରୀ, ମାର ଉପମା ତରକାରୀ।
ଏବେ ବରା ମତେ ଉପମା ଟିକେ ଭଲ ଲାଗୁଛି।
ବରା ହେଲା ହାଫ୍।
ଦଉଛୁ ଦଉଛୁ, ମୁଁ ଦେଇ ଦଉଛି।
ନାଇଁ, ଦେ ଦେ। ତୁ ବନା, ମୁଁ ପକେଇ।
ତୁ ପକା।
ନେ ମା, ଗୋଟେ ବରା ନେଇଯା।
ନାଇଁ ନାଇଁ।
ନେ ନେ, ମତେ ହେଇଯିବ, ଖା। ଦେ ତରକାରୀଟା ଦେ।
ଚଟନି ହେଲା ଆଜି ବଢ଼ିଆ ମସ୍ତ କରିଛି।
ଏ ମୋ ଢାଳ ଏ ମୋ ପାଇଁ ରଖିଦେ ଲାଷ୍ଟ ପାଇଁ। ଚାଲ, ପୁରୀ ଟିକେ ଦେ।
ତ ଯିବା ଖାଇବା। ଖାଇଲା ପରେ ତ ଆଉ ଟିକେ ନିଦ ଲାଗିବ ବୋଧେ ମୋତେ।
କ'ଣ କରୁଛୁ ମମି?
ହେଲେ ବୋଇତାଳୁ ଗଛରେ ପାଣି ଦେଇଥିଲୁ ଘରରେ?
ହଁ।
ଆଉ କେମିତି ହେଇଯାଉଛି, ଝାଉଁଳି ଯାଉଛି ଗଛଟା ପୁରା।
ସେ ଆଗରୁ ଝାଉଁଳି ଯାଇଛି ପୁରା, ଶୁଖି ଚେମଡ଼ା ହେଇଯାଇଛି।
ଚମଡ଼ା ହେଇଯାଇଥିଲା।
ହଁ, ଆହୁରି କ'ଣ ଟିକେ ଇଏ ହେଇଥିଲା।
ବର୍ଷା ହେଇନି ବୋଧେ ଆଉ ଯିବ ଏଥର।
କେତିକି ଧୁଆ ହେଇଛି, ଡ୍ରମ୍ଟା ଆହୁରି ଅଛି, ଏତିକି ବାଲ୍ଟିରେ ଅଛି, ଏତିକି ବାଲ୍ଟି ଧୁଆ ହେଇଛି।
ଆଳୁ ସିଝା କରିଦେଇ।
ତା ଭଜା।
ହୁଁ।
ତା ଭଜା।
ଆଳୁ ସିଝଉଛି, ଖାଇଦିଅ। କ'ଣ କରିବା ନେ, ଗୋଟେ ଶୁଖେଇକିରି ଝାଡ଼ି ଝାଡ଼ିକି ଶୁଖାଉ।
ହୁଁ, ହେପି ଯିବନି ବୋଲି କହୁଛି ଉପରୁ।
ସେ ବାଲ୍ଟିଟା ହେଇଥିଲେ ମିଶି ଧରି ଯାଆନ୍ତାନି। ଶାଢ଼ୀ ଯା ଥାଉ, ମୁଁ ବାସି ପରେ।
ହଉ, ମୁଁ ଯାଉଛି।